Hello friends, welcome back to my YouTube channel. Friends, ଆଜି ଭିଡ଼ିଓ ମୁଇଁ ନେଇକରି ଆସିଛେଁ କେନ୍ତା କରି ଆମେ କ୍ୟୁବ୍, କିନ୍ସି ବି ଦୁଇ ଡିଜିଟ୍ ନମ୍ବରର କ୍ୟୁବ୍ କେନ୍ତା କରି ଆମେ ଇଜିଏଷ୍ଟ ମେଥଡ଼ ବାହାର କରିପାରମା, ସେଟା ମୁଇଁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ସେଥିଲାଗି ଆମକେ ଦୁଇଟା ନମ୍ବର ନେବାକେ ପଡ଼ବା, ଯେନ୍ କି ଆମେ ପୁରା ଲଜିକ୍ ବୁଝି ହେଇଯିବା। ତ ଦୁଇଟା ନମ୍ବର ନେଇକରି ଆମେ ଷ୍ଟାର୍ଟ କରମା ଭିଡ଼ିଓ। ତ ଫର ଏକ୍ଜାମ୍ପଲ, ଆମକୁ ବାହାର କରବାର ଅଛେ 24ର କ୍ୟୁବ୍ ଆର୍ ଗୋଟେ 54ର କ୍ୟୁବ୍। ଫ୍ରେଣ୍ଡ, ଏ ଦୁଇଟା ନମ୍ବର ଏକ୍ଜାମ୍ପଲ ନେଇକି ମୁଇଁ ଦେଖେଇଦେବି କି କେତେ ଇଜିଏଷ୍ଟ ମେଥଡ଼ ଆମେ କ୍ୟୁବ୍ ବିନା ଗୁଣନ କରି କରି ଆମେ ବାହାର କରିପାରମୁ। ତ ଚାଲ ଷ୍ଟାର୍ଟ କର୍ମା। 24ର କ୍ୟୁବ୍ ଯଦି ଆମକୁ ବାହାର କରବାର ଅଛି ବେଲେ ଆମେ କାଣା କରମୁ? ଫାର୍ଷ୍ଟ ଯେକୌଣସି ବି ଦୁଇଟା ଡିଜିଟ୍ ନମ୍ବରର ଆମକୁ କ୍ୟୁବ୍ ବାହାର କରବାର ଅଛି ବେଲେ ଫାର୍ଷ୍ଟ ଚାରିଟା ଘର ନେଇଯିମୁ। ତ ସେଟାକେ ଦୁଇ ଭାଗରେ ବାଣ୍ଟି ଦେମୁ। ତ ଆମକେ କାର କ୍ୟୁବ୍ ବାହାର କରବାର ଅଛି? ଆମକେ 24ର କ୍ୟୁବ୍ ବାହାର କରବାର ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ଅଛି? 2 ଅଛି। ଫାର୍ଷ୍ଟ ଆମେ 2ର କ୍ୟୁବ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲିଖିଦେମୁ, 2ର cube 8। Then right hand side ଆମର 4 ଅଛି ବେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ 4ର କ୍ୟୁବ୍ ଲିଖିଦେମୁ, 4 4 16, 4 64। ତ ଫ୍ରେଣ୍ଡ, ହେଇଗଲା, ଏଟାକେ ଆମେ ଦୁଇ ଭାଗରେ ବାଣ୍ଟି ଦେଇଛୁ, left hand side, right hand side. ଆମକେ କାର କ୍ୟୁବ୍ ବାହାର କରବାର ଅଛି? ଆମକେ 24ର କ୍ୟୁବ୍ ବାହାର କରବାର ଅଛି। ତ 24ର ବେଲେ ଏଟାକେ ଆମେ ରେସିଓ ନେ ବାଣ୍ଟି ଦେମୁ, 2:4 କରିଦେମୁ। ତ 2:4 କଲେ ବି ହେବା, ଏଟାକେ ଆର୍ ଟିକେ କଟ୍ କରିଦେଇ କରି 1:2 କଲେ ବି ହେବା। ତ ଆମର ଏଟା ଯେନ୍ଟା ରହେବା, ଏଟା ରହେବା ଆମର 1:2 ଫର୍ମ ନେ। ତ ଫ୍ରେଣ୍ଡସ୍, ଇନ ଯଦି 1:2 ନେ ରହେବା ବେଲେ 1 କେ ଯଦି 8 ହେଲା ବେଲେ 2 କେ କେତେ ହେବା? 2 କେ 16 ହେବା। ଯେହେତୁ ଇନ 1:2 ଅଛି ବେଲେ ଇନ ବି 1:2 ନେ ଆମେ ବାଣ୍ଟି ଦେମୁ ଏଟା। ତ 2 କେ ଯଦି 64 ହେଲା ବେଲେ 1 କେ କେତେ ହେବା? 1 କେ ହେବା 32। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଚାରିଟା ଘର ନେଲୁ, ତାକେ ଦୁଇ ଭାଗରେ ବାଣ୍ଟି ଦେଲୁ ଆର୍ ଆମେ ତାକେ ରେସିଓ ନେ ଆମେ ଡିଭାଇଡ କରିଦେଲୁ। ତ ଏବେ ଆମର ନେକ୍ସଟ ଷ୍ଟେପ୍ କାଣା ହେବା ଫ୍ରେଣ୍ଡସ୍? ଆମେ ଏଇ ଫାର୍ଷ୍ଟ ଆଉ ଲାଷ୍ଟ ଦୁଇଟାକେ ଆମେ ଛାଡ଼ିଦେମୁ, ଆଉ ମଝିରେ ଯେନ୍ ଦୁଇଟା ଅଛି ସେଟାକେ ଆମେ ଡବଲ କରିଦେମୁ। ତ 16 ଡବଲ 32 ଆଉ 32ର ଏଇଟା ହେଇଯିବା 64। ତାପରେ ଆମେ ଏଟାକେ ମିଶେଇ ଦେମୁ। ତ ଆମକେ ମିଶାଲା ବେଲେ ଖାଲି ଗୋଟେ ଜିନିଷ ଧ୍ୟାନ ରଖବାକେ ପଡ଼ବା କି ଆମେ ସିଙ୍ଗଲ ସିଙ୍ଗଲ ନମ୍ବର ଯେତେ ତକ ଲାଷ୍ଟ ତକ ନାଇଁ ଆସছে, ଆମେ ସିଙ୍ଗଲ ସିଙ୍ଗଲ ନମ୍ବର ଏକା ଲେଖମୁ। ଯେନ୍ତା 64 ଅଛି, 64 ବେଲେ 4 ଲେଖମୁ, 6 ରହେବା ଆମର ହାତେ। ତ ଏଇଟା କେତେ ଯିବା ଫ୍ରେଣ୍ଡ? 30.5 90, 6 ଆର 10, 6 ଆର 10, 6 4 10, 90 ଆର 10 100, ଆର 2 102। ଏଟା ହଉଛି 102। 102 ବେଲେ ଆମେ କାଣା କରମୁ ଫ୍ରେଣ୍ଡ? 2 ଲେଖମୁ ଆର୍ 10 କେ ହାତେ ରଖମୁ। ଏନା କେତେ ହଉଛେ? 30, 10, 40, 10, 50 ଆର୍ 6 2 8, 58। ଏନ ହଉଛେ 58 ବେଲେ କାଣା କରମୁ? 8 ଲେଖମୁ, 5 କେ ଆମର ହାତେ ରଖମୁ। ଆଉ ଯେହେତୁ ଏଇଟା ଆମର ଲାଷ୍ଟ ପଲେଇ ଆସିଲା, ଲାଷ୍ଟ ଘର ପଲେଇ ଆସିଲା, ତ ଏଇଟାକେ ଆମେ ଡାଇରେକ୍ଟ ଯୋଗ କରିଦେମୁ, 8 5 13। ତ ଫ୍ରେଣ୍ଡସ୍, ଆମର 24ର କ୍ୟୁବ୍ ବାହାରିଗଲା। 24ର କ୍ୟୁବ୍ ହେଇଯିବା 13824। ଏଇଟା ହଉଛେ ସିମ୍ପଲେଷ୍ଟ ମେଥଡ, ଯେନ୍ କି ଆମେ ଗୁଣନ ନେଇ କରି କରି ଆମେ କ୍ୟୁବ୍ ସିଧା ଡାଇରେକ୍ଟ ଆନ୍ସର ବାହାର କରିପାରମୁ, ଯେନ୍ଟା କି ସେକେଣ୍ଡସ୍ ନେ ଆମର ବାହାରି ଯିବା। ଗୋଟେ ଦୁଇଟା ଏକ୍ଜାମ୍ପଲ ବୋଧେ ଟିକେ ଆମକେ ଅଡ୍ ଲାଗବା, ବଟ୍ ଯେତେବେଳେ ପ୍ରାକ୍ଟିସ ହେଇଯିବା, ଏଇଟା ଆମର ଅଟୋମେଟିକ ସେକେଣ୍ଡସ୍ ନେ ଆମର ଆନ୍ସର ବାହାରି ଯିବା। ତ ଏଇଟା ଗୋଟେ ନମ୍ବର, ଆଉ ଏ ନମ୍ବର ନେ ଗୋଟେ ଲଜିକ୍ ଅଛି, ଯେନ୍ଟା କି ଜାନିଗଲେ ଆମେ ସିଧା 11 ନୁ ନେଇକରି 99 ତକ୍ ସବୁ ନମ୍ବରର କ୍ୟୁବ୍ ଆମେ ଡାଇରେକ୍ଟ ବାହାର କରିପାରମା। ତ ଚାଲ ଦେଖମା ଏବେ ଆମେ 54ର କ୍ୟୁବ୍ କେନ୍ତା କରି ବାହାର କରିପାରମୁ। 54ର କ୍ୟୁବ୍। ତ ଫ୍ରେଣ୍ଡ, ସବୁ ଟୁ ଡିଜିଟ୍ ନମ୍ବର ନେ ଆମକେ ଫାର୍ଷ୍ଟ ଷ୍ଟେପ୍ ସେଟା କରବାକେ ପଡ଼ବା, ଆମକେ ଚାରଟା ଘର ନେବାକେ ପଡ଼ବା ଆଉ ସେଟାକେ ଦୁଇ ଭାଗରେ ବାଣ୍ଟି ଦେବାକେ ପଡ଼ବା। ତ ଏନ କାଣା ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କାଣା ଅଛି? 5 ଅଛି, 5ର କ୍ୟୁବ୍ ହଉଛେ 125, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 4 ଅଛି, 4ର କ୍ୟୁବ୍ ହଉଛେ ଆମର 64। କ୍ୟୁବ୍ ନେଇଗଲୁ ଫ୍ରେଣ୍ଡସ୍। ତ ସେଟା ଯେନ୍ତା 24 ନେ 1:2 ହଉଥିଲା, ଇନ 5 54 ଅଛେ, ତ ଏଇଟା କାଣା ହେଇଯିବା ଫ୍ରେଣ୍ଡ? ଏଇଟା ଆମର 5:4 ଏକା ହେବା ଏଇଟା। ଏଟାକେ ଆମେ ଆର୍ ସର୍ଟ ନେଇ କରିପାରୁ, ତ 5:4 ଏକା ରହେବା। ତ ଇନ ତାର ରେସିଓ ରହେବା 5:4। ତ ଫ୍ରେଣ୍ଡସ୍, ଆମେ ନୂଆ ନୂଆ ଶିଖୁଛୁ, ହେଥିଲାଗି ଆମକେ ଟିକେ ଫାର୍ଷ୍ଟ ଲେଖବାକେ ପଡୁଛେ ଷ୍ଟେପ୍, ବଟ୍ ଯେତେବେଲେ ଆମର ପ୍ରାକ୍ଟିସ ହେଇଯିବା, ଆମକେ ଷ୍ଟେପ୍ ମାନେ ସବୁ ଲେଖବାକେ ନାଇଁ ପଡ଼େ, ଆର୍ ଅଟୋମେଟିକ ଡାଇରେକ୍ଟ ଆମେ ତାର ଆନ୍ସର ବାହାର କରିପାରମା। ତ ଏଇଟା 5 ଭାଗକେ ଯଦି 125 ହେଲା ବେଲେ 1 ଭାଗକେ 25, ବେଲେ 4 ଭାଗକେ ହେବା ଏଇଟା ଆମର 100। 25 ଚଉକେ 100, 25 ପଞ୍ଚା 125। ସେନ୍ତା ଇନ ଯେନ୍ତା ଆମର 5:4 ଅଛି, ଇନ ବି ଆମର 5:4 ହେବା। ତ 4 ଭାଗକେ ଯଦି 64 ହେଲା ବେଲେ ଗୋଟେ ଭାଗକେ 16, ବେଲେ 5 ଭାଗକେ ହେବା 80। 16 ଚଉ 64, 16 ପଞ୍ଚା 80। ତ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି 5:4 ହେଇଗଲା, ଆର୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି 5:4 ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ ଆମେ କାଣା କରମୁ ଫ୍ରେଣ୍ଡ? ଏ ଫାର୍ଷ୍ଟ ଆଉ ଲାଷ୍ଟକେ ଆମେ ଛାଡ଼ିଦେମୁ, ଆଉ ମଝିରେ ଯେନ୍ଟା ଅଛେ ସେଟାକେ ଆମେ ଡବଲ କରିଦେମୁ। ତ ଡବଲ କରିଦେଲେ ଏଇଟା ହେଇଯିବା 200 ଆଉ ଏଇଟା ହେଇଯିବା 160। ଦେନ୍ ଆମେ ମିଶେଇ ଦେମୁ, ଆର୍ ମିଶାଲା ବେଲେ କେନ୍ତା ହିସାବେ ମିଶେମୁ?
ସିଙ୍ଗଲ ସିଙ୍ଗଲ ନମ୍ବର ଲେଖମୁ, ଆର୍ ଯେନ୍ଟା ହାତେ ରହବା ସେଟାକେ ଆମେ କ୍ୟାରି ଫରୱାର୍ଡ ରଖମୁ। ତ ଏନେ ଯିବା 6। ଏଟା ଟୋଟାଲ କେତେ ହେବା ଫ୍ରେଣ୍ଡ? 160 ଆର୍ 80, 240, 240 ଆର୍ 6, 246 ମିଲୁଛେ ଆମକେ। ତ ଆମେ କାଣା କରମୁ? 6କେ ଲେଖମୁ ଆର୍ 24କେ ଆମେ ହାତେ ରଖମୁ। ଦେନ୍ ଏଟା ଟୋଟାଲ କାଣା ହଉଛେ? 200, 100, 300 ଆର୍ 24, 324 ହଉଛେ। ତ ଆମେ କାଣା କରମୁ? 4 ଲେଖମୁ ଆଉ 32କେ ହାତେ ରଖମୁ। ଆଉ ଏଟା ହଉଛେ ଆମର ଲାଷ୍ଟ ଘର, ସେଥିର୍ଲାଗି ଆମେ ସବୁକେ ଟୋଟାଲ ମିଶେଇ ଦେମୁ। 5 2 7, 3 2 5 ଆଉ 1। ତ ଆମର 54ର କ୍ୟୁବ୍ ହଉଛେ 157464। ଫ୍ରେଣ୍ଡସ୍, କ୍ୟୁବ୍ ବାହାର କରବାର ଏଇଟା ହଉଛେ ସବୁଠାରୁ ଇଜିଏଷ୍ଟ ମେଥଡ, ଯେନ୍ଟାକି ଆମେ ଗୁଣନ ନେଇ କରି କରି ଆମେ ଡାଇରେକ୍ଟ କ୍ୟୁବ୍ ବାହାର କରିପାରୁଛୁଁ। ତ ଫ୍ରେଣ୍ଡସ୍, ଏଇଟା 11 ନେଇକରି 99 ତକ୍ ଯେନ୍ ବି ନମ୍ବର ଆସବା, ସବୁକେ ଆମେ ରେସିଓ ପକେଇ ଦେଇକରି ତାର କ୍ୟୁବ୍ ଆମେ ବାହାର କରିପାରମା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଥିଲା କେନ୍ତାରେ ଆମେ କ୍ୟୁବ୍ ବାହାର କରିପାରମୁ। ତ ମୁଁ ନେକ୍ସଟ ଭିଡ଼ିଓ ମୁଇଁ ନେଇକରି ଆସିବି କେନ୍ତାରେ ଆମେ କ୍ୟୁବ୍ ରୁଟ୍ ବାହାର କରମୁ, ସେଟା ବି ୱିଦିନ୍ ସେକେଣ୍ଡସ୍ ନେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ। ଆର୍ ଏନ୍ତା ନୂଆ ନୂଆ ଟ୍ରିକ୍, ଟେକ୍ନିକ୍, ଆଇଡ଼ିଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। Thank you.